Hello friends, Jay Jagannath. Welcome back to my channel Pari's Kitchen. ଆଜିର ରେସିପିଟି ହେଉଛି ମାଛ ପତ୍ରପୋଡ଼ା। ଏଥିପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି ମାଛ, ଏଠି ମୁଁ ଦୁଇଟି ମାଛ ନେଇଯାଇଛି, 4ରୁ 5 କୁଲା ରସୁଣ, ଦୁଇଟି କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, ଗୋଟେ ବଡ଼ ଟମାଟୋ ଯେଉଁ କାଟିକି ନେଇଯାଇଛି, ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର, ରସୁଣ ଗୋଟେ ବଡ଼ ରସୁଣ, 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ କିଛି ସୋରିଷ ତେଲ। ଏବେ ଆମେ ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଏବେ ଆମର ରେଡ଼ି ହେଇଗଲା। ଧୋଇକି ରଖିଥିବା ମାଛରେ ଏବେ ସବୁ ମସଲା ଦେଇ ମ୍ୟାରିନେଟ୍ କରିଦେବା। ଏ ବଟା ହେଇଥିବା ମସଲାକୁ ଦେଇଦେବା। କଟା ଟମାଟୋ, ଗୋଟା ରସୁଣ, ପୁଦିନା ପତ୍ର, ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେବି ଓ କିଛି ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ କିଛି କଦଳୀ ପତ୍ର ନେଇଯାଇଛି। କଦଳୀ ପତ୍ରରେ ଆମେ ମାଛ ଦେଇଦେବା। ମାଛକୁ କଦଳୀ ପତ୍ରରେ ଭଲ ଭାବେ ବାନ୍ଧି ନେବି। ପୋଡ଼ିବା ପାଇଁ ମୁଁ ଏଠି ଗୋଟେ ଷ୍ଟାଣ୍ଡ ନେଇଯାଇଛି। ଆପଣମାନେ ଚାହିଁଲେ ଚୁଲିରେ ବି ପୋଡ଼ି ପାରିବେ। ୟାକୁ ଏବେ ଆମେ ରଖିଦେବା। ଲୋ ଫ୍ଲେମ୍ରେ 10 ମିନିଟ୍ ତାକୁ ଛାଡ଼ିଦେବା। ଏବେ ଆମର ମାଛଟି ପ୍ରସ୍ତୁତ ହେଇଗଲା। ପ୍ଲେଟ୍କୁ କାଢ଼ି ଗରମା ଗରମ ସର୍ଭ କରନ୍ତୁ ମାଛ ପତ୍ରପୋଡ଼ା।